ଏହି ପାଟ ଆର ପାରି, ବଣ ବୁଦା ହେଲେ ପାରି, ନଈରେ ପଡ଼ିଛି ଟିକି ନାରେ, ତହିଁ ମୋର ମାମୁଁ ଘର ଗାଁରେ। ଆରେ, ଇଏ କଣ? ତୁ କଣ ପିଠା କଲୁନି?
ମୁଁ ଆଜି ପଖାଳ ଖାଇବିନି।
ମାଛ ଭଜା ପଖାଳ ଖାଇବୁନି? ଆଜି କଣ ହେଇଛି କି?
ଆଜି ଦେହଟା ଭଲ ଲାଗୁନି।
ହଁ, ଆଖି ଧରା ତ ଆସିଛି।
ତମେ ବି ପିଠା?
ନା, ମୋର କରିନଥା।
କି?
ତୁ କରି ନେଇଯା, ଖାଇବୁ, ମୋର କରିନଥା।
ଚାଲୁ ଯା।
କଣ?
ଆରୁ ଖଡ଼ିକା ତ ଆଇଁଷ ହେଇଗଲା, ଏଥିରେ ତ ବାଜିବନି।
ଖଡ଼ିକା? ହଉ, ଠିକ ଅଛି।
ଓଲଟେଇବି ନା କଣ?
ନା, ମୁଁ ଖଡ଼ିକା ଦଉଛି।
ତ ହେଇଗଲା।
ଆଉ ହେଇଗଲା ଯଦି ଖା, ବୁଝିଲୁ?
ତମ ପାଇଁ ଦି ଖଣ୍ଡ କରିଦଉଛି।
ହଁ।
ଆମ ପାଇଁ ଦି ଖଣ୍ଡ କରିଦଉଛି।
ହଁ, ଆଉ ହଉଛି ପଖାଳ ଖାଇଥିଲେ ଶୋଇଥାନ୍ତୁ। ସେଦିନ ଶୋଇଲୁ?
କିଏ ଶୋଇଲା ସେଦିନ?
ଆଉ?
ତମେ ସେଦିନ ଅରୁଆ ପଖାଳ ଖାଇ ବିଛଣା ପକେଇ ଶୋଇଲ, ମତେ କହୁଛନ୍ତି।
ତୁ ଯୋଉଦିନ ମାଛ ପଖାଳ ଖାଇଥିଲୁ ଶୋଇନଥିଲୁ? ଆଁ?
ସେଇଥିପାଇଁ କହୁଛି ମାଛଟା ଆଉ ରାନ୍ଧିବାନି, ହେଲା, ତାକୁ ପଖାଳ ଖାଇଦେଇକି ଶୋଇପଡ଼ିବା। ହଉ, ଠିକ ଅଛି, ମୁଁ ଯାଏ ଖାଇ ପିଇ ଦେଇକି ତରକାରୀ ବ୍ୟବସ୍ଥା କରିବା ଆଉ, ହେଲା?
ହଁ।
ତମେ ଯାଅ, ତମେ କଣ କରୁଛ କର, ମୁଁ ଖାଇଦେବି।
ମୋର ତ କାମ ବହୁତ।
ତମେ ସେଠି ବାଡ଼ିକି ପଳେଇବ।
ଆଉ?
ଜାଳ ରୁଣ୍ଡେଇବାକୁ।
ମୋର ଜାଳ ରୁଣ୍ଡେଇବି, ଘାସ ଚାଞ୍ଛିବି, ଆଉ ଚାଷ କରିବି।
କ୍ଷେତ କରିବ।
କ୍ଷେତ କରିବି।
ହଉ, ତମେ ଯାଅ କର। ଆଜି ମାଙ୍କ ଫରମାଇଶ ଅଛି ଡଙ୍କ ରାଇ। ସେଥିପାଇଁ ମୁଁ ଡଙ୍କ ଆଣିକି, କି ଡଙ୍କ, ବୋଇତାଳୁ ଡଙ୍କ ଆଣିକି ଆଜି ରାଇ କରିବାର ବ୍ୟବସ୍ଥା କରୁଛି। 2 ଦିନ ହେଲା ମା କହୁଛନ୍ତି ଡଙ୍କ ରାଇ କରିବା, ଡଙ୍କ ରାଇ କରିବା। ମୁଁ କହିଲି ପରିବା ଗୁଡ଼ା ସରିଯାଉ, ଡଙ୍କ ରାଇ କରିବା। ଆଜି ଅଧା ପରିବା ସାରି ଦେଇଛି। ଖାଲି ଡଙ୍କ ରାଇରେ କ'ଣ କ'ଣ ପଡ଼ିବ ସେଇଗୁଡ଼ା ସବୁ ଅଛି, ଆଉ ସବୁ ଛାଡ଼ି ଦେଇଛି। ଡଙ୍କ ରାଇ ତ ମୋତେ ବି ବହୁତ ପସନ୍ଦ, ଆଉ କେଉଁମାନଙ୍କୁ ପସନ୍ଦ ସେମାନେ କମେଣ୍ଟରେ କହିବେ। ମୋତେ କିନ୍ତୁ ପସନ୍ଦ। ଆଉ କ'ଣ ମା? ତମକୁ ପସନ୍ଦ ତ?
ଆରେ, ଝିଅ ପିଲାମାନଙ୍କୁ ସିନା ଡଙ୍କ ରାଇ ପସନ୍ଦ, କିନ୍ତୁ ପୁଅ ପିଲାମାନଙ୍କୁ ପସନ୍ଦ ନୁହଁ।
ସେଇଥିପାଇଁ ତ ତାଙ୍କ ପାଇଁ ଜହ୍ନି ତରକାରୀ।
ମୋ ପୁଅ ଆଜି ମୋ ପୁଅ ଆଜି ପୁରା ପାଟି କରି ଉଛନ କରିବ।
ତାଙ୍କ ପାଇଁ ବା ଜହ୍ନି ତରକାରୀ ରଖିଛି, ପାଟି କାଇଁ କରିବେ?
କିନ୍ତୁ ମୋର ଡଙ୍କ ପସନ୍ଦ ଯେ, ହେଲେ ଡଙ୍କ ଗୁଡାକ ତୁ ଚୋବେଇବୁ, ଆଉ ପତର ପତର ଯାହା ପକେଇଥିବୁ ପରିବା, ତା ଦେହରେ ପତର ପତର ପରିବା ମତେ ଦବୁ। ମତେ ଯଦି ଡଙ୍କ ଅଳ୍ପ ଦି ଖଣ୍ଡ ତିନି ଖଣ୍ଡ ଦବୁ, ତିନି ଚାରି ଖଣ୍ଡ ଅତି ବେଶୀରେ। କାହିଁ ଜାଣୁ, ମୋର ଦାନ୍ତ ସବୁ କଟି ପାଇଯିବା ଯେ ଡଙ୍କ ଚୋବେଇଲେ। ମୋର ଆଉ କଣ ଦାନ୍ତ ଅଛି ଡଙ୍କ ଚୋବେଇବି? ଆଁ? ଖାଲି ସେ ତରକାରୀର ଗୋଟେ ମହକ।
ତା ମାନେ ତମେ କହିବାକୁ କଣ ଚାହୁଁଛ?
ମୁଁ ଚାହୁଁଛି ତୁ ବେଶୀ ଡଙ୍କ ଚୋବେଇବୁ।
ମାନେ ନା, ତମେ ବରାଦ ଦେଲ, ମୁଁ କଲି, ପ୍ରଶଂସା ନାହିଁ। କଣ କହୁଛ କହିଲ? ମୁଁ ଖାଇବିନି, ମୁଁ ଝୋଳ ଟିକେ ଖାଇବି।
ଅଳ୍ପ ଖାଇବି।
ମୁଁ କେବଳ ଦେଖିବି ଟିକେ ନୁହଁ।
ଆଉ ମତେ ସବୁ ଖୁଆଇବୁ ନା କଣ?
ତମେ କହିଛ ମାନେ ତମେ ଖାଇବ, ହେଲା କି? ବୁଝିଲ? ତମେ ଖାଇବ ଆଉ ମୋ ପୁଅ ଖୁଆଇବ ଟିକେ, ହେଲା?
ତୋ ପୁଅର ପସନ୍ଦ ତ?
ଡଙ୍କ ତରକାରୀ କଣ ସିଏ କଣ ଜାଣିଛି?
ଛୋଟ ପିଲା ତ ତୋର, ଛୋଟ ପିଲା ଆଁ?
ତମ ପୁଅଙ୍କୁ ଖୋଇବାର ଗୋଟେ ବାଟ ମୋ ପାଖରେ ଅଛି।
କଣ?
ତାଙ୍କୁ କିଛି ଗୋଟେ କଥା କହିଦେବି, ସେ ଅନ୍ୟମନସ୍କ ହେଇଯିବେ। ଅନ୍ୟମନସ୍କରେ ସେ ଯାହା ଦେବି ଖାଇଦେବେ। ବଢିଆ ଆଇଡିଆ। ତମେ ଏ ଆଇଡିଆଟା ମୋ ଠାରୁ ନେଇଯାଅ।
ଆଚ୍ଛା।
ମୁଁ ବା ସେଇଆ କରେ। ତମ ପୁଅ ଯେତେବେଳେ ମାନେ କୌଣସି ବ୍ୟସ୍ତ ଥିବେ, କଥା ଶୁଣୁନଥିବେ, ମୁଁ ତାଙ୍କର ଫେଭରେଟ୍ ଜିନିଷ ଯୋଉ କଥାଟା, କୌଣସି ସ୍କ୍ରିପ୍ଟ ବିଷୟରେ କହିବି, କୌଣସି ମାନେ ସେଇ ଟାଇପ୍ର ଜିନିଷ କହିବି, ସେ ଗୋଟେ ବାଧ୍ୟ ହେଇକି ଗପିବେ, ଗପିବେ, ଗପିବେ। ମୋତେ ମଜା ଲାଗୁଥିବ। ମୁଁ ମନେ ମନେ କହୁଥିବି, ହଁ, ବଢ଼ିଆ ହେଇଛି, ଗପୁ ନଥିଲ ମୋ ସାଙ୍ଗରେ ନା, ବାଟ ମିଳିଗଲା।
କଥା ହଉନଥିବେ କି ଆମ ଘରକୁ ଯାଇଥିବି, ଫୋନ୍ କରିଥିବେ, ଗୋଟେ ଦିନ ହେଲା ଯାଇନି, ଫୋନ୍ କରିକି ମୋତେ ହଇରାଣ କରୁଛି, ମାନେ ରଖେଇ ଥୋଇ ଦଉନି। ମୁଁ ସେଇ ଟାଇମ୍ରେ କୌଣସି ସ୍କ୍ରିପ୍ଟ କହିବି, କୌଣସି ସେଇ ବିଷୟରେ କଥା କହିବି, ତାଙ୍କ ପସନ୍ଦର ଜିନିଷ। ସେ ଗଲା ଗପୁଥିବେ ଗପୁଥିବେ ଗପୁଥିବେ, ମୁଁ ଖାଲି ହୁଁ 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 ମାରୁଥିବି। ସିଏ ଆଉ ରଖିବାକୁ କହୁନଥିବେ, ମୁଁ ମାନେ ଶୁଣୁଥିବି, ସିଏ ମୁଁ ରଖିବାକୁ କହିବି। ଏଇ ଆଇଡ଼ିଆଟା ଆପ୍ଲାଏ କରନ୍ତୁ ସ୍ୱାମୀଙ୍କ ଉପରେ, ବଢ଼ିଆ କାମ ଦେବ। ଯେଉଁ ସ୍ୱାମୀ ମାନେ ଶୁଣୁନାହାନ୍ତି, ମୁଁ ସବୁବେଳେ କଥା କହୁଥିବେ, କହିବେ ମୁଁ ବ୍ୟସ୍ତ ଅଛି, ଶୁଣୁନି, ତାଙ୍କ ପସନ୍ଦର ଜିନିଷ ଗୋଟେ ମାନେ ଟପିକ୍ ପକେଇଦେବେ, ଗଲା ସିଏ କହୁଥିବେ କହୁଥିବେ କହୁଥିବେ, ତମେ ବି ସେ କଥାର ମଜା ନେଉଥିବ ଆଉ ନା କଣ ମା?
ହଁ।
ତମ ପୁଅ ତ ପୁରା ଭୋଳା ଭୋଳା ଲୋକ, ଯୋଉଥିରେ ବିଭୋର ଥିବେ ତ ବିଭୋର ଥିବେ, ବୁଝିଲ ନା କଣ?
ହୁଁ। ଏ ଡଙ୍କରେ କଣ କଣ ପଡିବ?
ମୁଁ ତମକୁ ଦେଖେଇବିନି କଣ ପଡ଼ିବ, ଏବେ କହିଦେଲେ ତମେ ଜାଣିଦବ।
ଆଚ୍ଛା।
ତମେ କଣ କେବେ ରୋଷେଇ କରିନଥିବ କି?
ଡଙ୍କ ତରକାରୀ?
ମୁଁ କହୁଛି ଜାଣିଦବ, ତାର ମାନେ ମୁଁ ସ୍ପେଶାଲ କିଛି ପକେଇନି।
ବୋଧେ ମୁଁ ଭାବୁଛି ସେଇଆ।
ନା।
କଣ ଆଜି ନୂଆ କରିକି ଖୁଏଇବୁ?
ନା। କଣ ପଡ଼ିବ? କଣ ପକେଇବା? ବୋଇତାଳୁ ଥିଲା, ସରିଯାଇଛି, ମାନେ ବୋଇତି କଖାରୁ ବୋଇତାଳୁ ପଡ଼ିପାରିବନି, କେବଳ ଆଳୁ, ବାଇଗଣ, ପଣସ ମଞ୍ଜି ଦେଖିବି, ଯଦି ଭଲ ଥିବ ପକେଇବି। ସେଇଆକୁ କରିବି ଆଉ ସୋରିଷ ମାନେ ବେସର ଦେଇକି ଡଙ୍କରାଇ ହବ ଆଉ।
ଆଚ୍ଛା, ତୁ ବୋଇତିକାରୀର ଡଙ୍କଟାକୁ ଭଲ ପାଉ, ବୋଇତିକାରୀଟାକୁ ଭଲ ପାଉନା?
ହଁ, ମୁଁ ଛୋଟବେଳେ ମାନେ ପ୍ରାୟ ଜିନିଷ ଖାଉନଥିଲି, ବାଇଗଣ ଖାଉନଥିଲି, ବୋଇତାଳୁ ଖାଉନଥିଲି, ମାନେ କଖାରୁ ଖାଉନଥିଲି, ବହୁତ ଜିନିଷ ଖାଉନଥିଲି, କିନ୍ତୁ ଏବେ ସବୁ ଖାଇଦେଉଛି। ସବୁ ଜିନିଷଟା ମୋ ଫେଭରେଟ୍। ମୋ ମା ସବୁବେଳେ କହିବ, ତୁ ଝିଅ ପିଲାଟେ, ସବୁ ଖାଇବା ଶିଖ, ଅଳ୍ପ ଅଳ୍ପ ଖା କିନ୍ତୁ ଖା। ଆଉ ଅଳ୍ପ ଅଳ୍ପ ତ ମା ଖୋଇଲା ଖୋଇଲା ଖୋଇଲା, ମୋର ସବୁ ଅଭ୍ୟାସ ହେଇଗଲା। କିନ୍ତୁ ଗୋଟିଏ ଜିନିଷ ଅଭ୍ୟାସ ମାନେ ହେଇନଥିଲା, ମାନେ କ'ଣ କହିଲ, ଚୁଡ଼ା। ଚୁଡ଼ାଟା ମୋତେ ଭାରି କଷ୍ଟ, ଭାରି କଷ୍ଟ, ମାନେ ଚକଟା ମକଟା ଯେଉଁ କରି ଖାଆନ୍ତି, ଭାରି କଷ୍ଟ। ଏବେ ନେଇକି ଯାଇ ଚୁଡ଼ାଟାକୁ ମାନେ ଭାଜିକି ପିଆଜ ଫିଆଜ ପକେଇକି ସେ ଗୋଟେ ବଢ଼ିଆ ଲାଗୁଛି, ସେଟା ଖାଇପାରିବି। ଚୁଡ଼ା ଯେଉଁ ମିକ୍ସଚର୍ ଯେଉଁ ଆସୁଛି ତାକୁ ଖାଇପାରିବି, କିନ୍ତୁ ଚୁଡ଼ା ନହେଲେ ମୁଁ ଶୁଣିଲା ମାନେ ମୁଣ୍ଡ କଣ ହେଇଯିବ ପୁରା।
ମୁଁ ଭାବିଛି କାଲିଠାରୁ ଚୁଡ଼ା ଧାନ ପାଣି ଦେଇ କିଛି ଚୁଡ଼ା କୁଟେଇ ଆଣି ସକାଳୁ ମୋର ଚୁଡ଼ାର ବ୍ୟବସ୍ଥା କରିବି।
ନା, ତମେ ସେତିକି କରିବନି।
ଆଉ?
ନା। କର, ତମ ପାଇଁ କର,
ଇଡଲି, ଘୁଗୁନି, ବରା, ପୁରୀ, ଗୁଲୁଗୁଲା।
ତମ ପାଇଁ କର, ତମ ପାଇଁ କର।
ନା। ଏଇ ସବୁ ଆସିବ, ନହେଲେ ଘରେ ରୁଟି ହବ, ଉପମା ହବ,
ତମ ନାତି ଖାଇବ, ତମେ ଖାଇବ। ତମ ପୁଅଙ୍କ
ପିଠା ହବ।
ତମ ନାତି ଖାଇବ, ତମେ ଖାଇବ।
ଆଚ୍ଛା।
ସେ ଖାଇବ ଛତୁଆ, ତମେ ଖାଇବ ଗୋଟା। ତମେ କହୁନ ତ ତମର ଚୁଡ଼ା ଫେଭରେଟ ଥିଲା ବୋଲି, ସେଟା ଆଉ କହୁନ।
ମୁଁ ଛୋଟ ବେଳରୁ ଚୁଡ଼ାଟାକୁ ଖାଇବାକୁ ଭଲ ପାଏ। ହଁ, ଚୁଡ଼ା ମୋର ପୁରା ମାନେ ଜୀବନ। ହଁ, ଏବେ ଆଉ ମତେ ଭଲ ଲାଗୁନି, ତୁ ମୋର ଚୁଡ଼ା ଛଡ଼େଇ ଦେଲୁ।
ମାନେ ତମେ ମଡ
ତୁ ଆସିବା ଦିନରୁ ମତେ ଚୁଡ଼ା ଛଡ଼େଇ ଦେଲୁ।
ଦେଖିଲେ, ମୁଁ ମୋ ଢାଞ୍ଚାରେ ପକେଇ ସାରିଲିଣି ମାଙ୍କୁ, ମା ଆଉ ଚୁଡ଼ା ଖାଉନାହାନ୍ତି। ମା କହୁଛନ୍ତି ନା ନା, ମୁଁ ଆଉ ଚୁଡ଼ା ଖାଇବିନି।
ସବୁ ତ ସବୁ ତ ଢାଞ୍ଚା ମୋର ବଦଳେଇ ଦେଲୁ ଲୋ ବୋଉ, ମୋର ଲକ୍ଷ୍ମୀ ପ୍ରତିମା।
ତମକୁ ବଦଳେଇ ଦେଲି। ସେତିକି ତମେ ଯାହା ହଉ ମୋ ସ୍ନେହରେ ପଡିଗଲ, ବଦଳେଇବାକୁ ଚାହିଁଲ ବୋଲିକି ମୁଁ ବଦଳି ପାଇଲି। ତମେ ଯଦି ନ ଚାହିଁଥାନ୍ତ, ମୁଁ କଣ ବଦଳି ପାରିଥାନ୍ତି?
କରିଥାନ୍ତି, ହଁ। ର ତାତୁ।
ତାତି ସାରିଲାଣି, ଆଉ କେତେ ତାତିବ?
ନା।
ଏଇ ଦେଖୁଛ ନା କେତେ ଜୋରସେ ତାତିଛି, କହୁଛ ତାତିନି। ତାତି ସାରିଛି, ଆଗେ ଭାଜିଦେନି। କଣ?
ମତେ ବି କିଛି କରିବାକୁ ଦିଅ, ତୁମେ ଖାଲି କରୁଛ।
ଛୋଟ ପିଲାଟେ କେବଳ ପାଠ ପଢିବ, ପିଲା ପିଲା ହବ, ବାସ୍ ଏତିକି।
ମତେ କହିବି କିଛି, ମୁଁ କହିବି।
କଣ କହିବୁ?
ମୁଁ କାମ, ତୁମ କାମ।
ବଦମାସି କଣ ହଉଛୁ? ଧୀରେ କଥା କହ। ଧୀରେ କବାଟ ଖୋଲ ମୋ ବାବୁଲା ବୋଉ।
ଧୀରେ କବାଟ ଖୋଲନି।
ଆଉ କଣ?
ଜୋରରେ କବାଟ ଖୋଲ।
ଆଁ, ଜୋରରେ କବାଟ ଖୋଲ। ଏଇଠି ଘୁଞ୍ଚି ଆସ, ଏଇଠିକି, ଏଇଠିକି, ଏଇଠିକି ଆସ।
ଗୋଡ଼ ଝୁଲେଇକି ବସ। କଣ କହିବାର ଅଛି କୁହ।
ଆଉ କହିବିନି।
କୁହ, କୁହ।
ଖାଲି କାମ କରିବି।
ମସଲା ଦଉନୁ।
ହେଇନି ବା।
ଘୋଡ଼ା କାଢିକି ଦେଖ, ହେଲା କି ନ ହେଲା?
ନା, ହେଇନି।
ତୋ ମାମୁଁ ଘର କୋଉଠି?
ବୃନ୍ଦାବନପୁର ପା।
ଯାଉ ମାମୁଁ ଘରକୁ?
ହଁ।
ମାମାର ମାମୁଁ ଘର ନାହିଁ? କେମିତି? ତୋର ବି ମାମୁଁ ଘର ଅଛି, ମାମାର ବି ମାମୁଁ ଘର ଅଛି, ମୋର ବି ମାମୁଁ ଘର ଅଛି। ମୋ ମାମୁଁ ଘର କଥା ଶୁଣିବୁ? ମୋର ମାମୁଁ ଘର ଅଛି ନା ନାହିଁ? ଶୁଣୁ ମୋ ମାମୁଁ ଘର କଥା, ବୁଝିଲୁ? ଏହି ପାଟ ଆର ପାରି, ବଣ ବୁଦା ହେଲେ ପାରି, ନଈରେ ପଡ଼ିଛି ଟିକି ନାରେ, ତହିଁ ମୋର ମାମୁଁ ଘର ଗାଁରେ, ତହିଁ ମୋର ମାମୁଁ ଘର ଗାଁ। ଘଡ଼ିଆଳ ଖରା ଖାଏ, ହାଉ ଯାଉ କୁମ୍ଭୀର, ଅଙ୍କା ବଙ୍କା ସରୁ ନଈ, ତା ଗଣ୍ଡ ଭାରି ଗଭୀର। କିଆ ପିଆ କାଳି ଧରି ଆମ୍ବଟାକୁ ଆର ତୁରି, କିଆ ପିଆ କାଳି ଧରି ଆମ୍ବଟାକୁ ଆର ତୁରି, ବଜାଏ ସରାଗେ ଆଇ ମାରେ, ତହିଁ ମୋର ମାମୁଁ ଘର ଗାଁ। ମୋ ମାମୁଁ ଘର ଗାଁ ଯାଇକି ବହୁତ ଦୂର। କୋଉଠି କହିଲୁ?
କହି ଆସ।
ଡୋଭାବିଲି।
ଡୋବା ବେଲେ ଦୂର ଫରେନରେ ନା?
ଗୋପକୁଳୁ, ବୁଝିଲୁ? ଡୋଭାବିଲି ବୋଲି କୁହନ୍ତି। ତୋ ପାଖରେ, ତୋ ପାଖରେ ପାଣି, ବୁଝିଲୁ ନା? ଗୋପକୁଳୁ, ଗୋପକୁଳୁ ବୋଲି ମୁଁ ଜାଣିଛି, ଡୋଭାବିଲି ବୋଲି କୁହନ୍ତି, କୁହନ୍ତି ଡୋଭାବିଲି।
କେତେବେଳେ କି ପାଖରେ ବା।
ଏଇଠି ପାଖ ତ, ହଁ?
ଆଜ୍ଞା।
ଆଉ ରଜ ସରିଗଲା, ସେଇ ରଜ ପାଇଁ ଏ ଦୋଳିଟା ବନ୍ଧା ହେଇଛି। ଏବେ ଆଉ ଖୋଲୁନା କାହିଁକି ସେ ଦୋଳିଟା?
ଜେଜେ କହୁଥିଲେ ଖୋଲିଦବା ପାଇଁ।
ମୁଁ କଣ କହିଲି ତ? କିଛି କହିନି।
ନା, ତୁ ଖେଳ ଖେଳେ। ଆମର ଆମେ ପାଖ କଥାବାର୍ତ୍ତା ହଉଛୁ ମାମୁଁ ଘର କଥା, ତୁ ଖେଳ।
ମାମୁଁ ଘର କାହିଁ କଥା ହଉଛୁ?
ଏଇ ଶୁଣୁ, ମୋ ମାମୁଁ ଘର କଥା ଶୁଣୁ। ହଁ, ମୋ ଆଈ ଗପ କରେ।
ଏ ଶୁଣୁ ତାଙ୍କ ମାମୁଁ ଘର ଗପ।
ମୋ ଆଈ ଗପ କରେ, ବୁଝିଲି ନା? ମୋ ଆଈ ଗପ କରେ। ମୋ ଆଈ ଛୋଟ ହେଇଥିଲା, ଛୋଟ କନ୍ୟା ମାନେ ବାହା ହେଇକି ଆସୁଥିଲେ। ହଁ, ବାହା ହେଇକି ଆସୁଥିଲେ। ମୋ ଆଈ ବି ଛୋଟ କନ୍ୟା ବାହା ହେଇକି ଆସିଥିଲା। ବାହା ହେଇକି ଆସିଥିଲା। ମୋ ଆଈକି କିଛି କାମ ମାଲୁମ ନଥିଲା, କିଛି କାମ ଦାମ ସେ ଜାଣିନଥିଲା। ତାଙ୍କର ସବୁ ତା ଶାଶୁ ନଣନ୍ଦ ଏମାନେ ସବୁ କାମ ଦାମ କରନ୍ତି। ଆଉ ତାକୁ ଯେଉଁ କାମ ବରାଦ କରନ୍ତି, ସେ ଯେଉଁଟା ଜାଣିଥାଏ ଜାଣିଥାଏ, ସେ ତ ଜାଣିନି ଅଧିକାଂଶ କାମ, ଜାଣିବ କ'ଣ? ଛୋଟ ପିଲାଟା କ'ଣ ଜାଣିବ? ତାକୁ କହିବେ, ଇଏ ତାଙ୍କର ସବୁ ରୋଷେଇ କରିବେ। ରୋଷେଇ କରିକି ତାକୁ କହିବେ, ଯା ପିଢ଼ା ପାଣି ପକେଇବୁ, ଶାଶୁ ଶ୍ୱଶୁର ମାନେ ସବୁ ଖାଇବେ। ସେ ପିଢ଼ା ପାଣି କ'ଣ ଜାଣିନଥିଲା। ପିଢ଼ା ପାଣି କ'ଣ ପକେଇବ? କବାଟ କଣରେ ଠିଆ ହେଇକି କାନ୍ଦୁଥିବ, ପିଢ଼ା ପାଣି ତ ମୁଁ ଜାଣିନି, କେମିତି ପକେଇବି? ଠିଆ ହେଇ କାନ୍ଦୁଥିବ। ତାର ଗୋଟେ ନଣନ୍ଦ ଏତେ ଦୁଷ୍ଟ, ଯାଇକି ସେ କ'ଣ କରିବ ନା, ମୋ ଆଈକି ଖାଲି ଖୁନ୍ଦା ଖୁନ୍ଦା, ଖାଲି ଖୁନ୍ଦା ମାରିବ ଆଉ ଗାଲକୁ ଚିପିବ। ଚିପିକି କହିବ, ପିଢ଼ା ପାଣି ଜାଣିନୁ, ପିଢ଼ା ପାଣି ଜାଣିନୁ, କାହିଁକି ଆସିଛୁ, କାହିଁକି ଆସିଛୁ? ହଁ, ଏଇଆ କହିକି ତାକୁ ଏଇଭଳି କରିକି ମାରିବେ। ହଁ, ଆଜିକାଲି ତ ଆଉ ସେ ସମୟ ନାହିଁ ନା। ହଁ, ଏବେ ବୋଉମାନଙ୍କୁ କ'ଣ ସେମିତି କୁହାଯାଉଛି?
ଥିଲେ ତମେ କଣ କରିଥାନ୍ତ?
କିଛି ନାହିଁ।
ତୁମେ ବି ସେୟା କରିଥାନ୍ତ?
କେମିତି?
ମତେ ମାରିଥାନ୍ତ?
କାହିଁକି ନା ତ ମୁଁ ସେ ସମୟର କଥା କହୁଛି। ହଁ, ମୋ ଆଈ ଗପ କରେ। ହଁ, ଆମେ ଯେତେବେଳେ ମାମୁଁ ଘରକୁ ଯାଉ, ଆଈ ଗପ କରେ, କୁହେ, ମୁଁ ତ ପିଢ଼ା ପାଣି ଜାଣିନଥିଲି, ବାହା ହେଇକି ଆସିଥିଲି।
ମୁଁ ଛୋଟ ପିଲାଟେ, ମୁଁ ବି ସେମିତି ବାହା ହେବି।
ସତରେ?
ମୁଁ ଏବେ ବା ବାହା ହେବି।
ହଁ।
ପାଠ ପଢି ଚାକିରି କିଏ କରିବ ରେ?
ମୁଁ ଛୋଟ ପିଲାଟେ, ଛୋଟ ହେଇକି ଚାକିରି କରିବି।
ଆଉ ତାପରେ ଶାଶୁ, ତୁ ଶାଶୁ ଘରକୁ ପଳେଇବୁ ଧନ?
ହଁ।
ତୁ ଶାଶୁ ଘରକୁ ଯିବୁ ନା?
ହଁ।
ସେଠି କାମ କରିବି।
ହଁ ମା, ଶାଶୁଘର କାମ କରିବୁ? ହଁ, ତ ସତରେ ଶାଶୁଘରୁ ପଳେଇବୁ, ମାମାକୁ ଛାଡ଼ିକି ପଳେଇବୁ?
ମାମାକୁ ନୁହଁ, ମାମା ଗୋଟେ ଗାଡି କିଣିବି।
ଏବେ ତୁମ ମାମୁଁ ଘର କଥା କିଛି ପଦେ ଅଧେ କୁହ ବୋଉ। ଆମ ମାମୁଁ ଘର ତ ବହୁତ ପାଳ ପନିଆରା, ନଈ ପାଖ। ହଁ, ଛୋଟ ନଈ, ଛୋଟ ନଈ ନୁହଁ, ବହୁତ ବଡ଼ ନଈ, ବୈତରଣୀ ନଦୀ ହେଲା।
ଆଚ୍ଛା।
ଗଣ୍ଡ ବି ଅଛି। ବିଲରେ ଟ୍ରାକ୍ଟର ହଳ ଚାଲିଲାଣି।
ଟ୍ରାକ୍ଟର ହଳ।
ଦୀପା, ହେଇଗଲା?
ଫଳ ହେଲାଣି।
ତରକାରୀ ହେଇଗଲା?
ନା, ତରକାରୀ କୋଉଠି?
ମୋ ନୂଆ ରବର ଆସିଛି ଆଜି। ଆଜି ମୁଁ ସ୍ପେଶାଲ ନୂଆ ରବର ଆସିଛି।
ହଁ।
ଡଙ୍କ ତରକାରୀରେ ପତର ପଡିଗଲା। ତରକାରୀ ଆଉ ଅଳ୍ପ ପାଇଁ ଅଳ୍ପ ସମୟ, ତମକୁ ବାଢି ଦେବା ପାଇଁ ବି ଅଳ୍ପ ସମୟ।
ଏ ଦୀପା, ଏ ତରକାରୀରେ ଆଜି ହଳଦୀ ପକେଇନୁ କି?
ହଁ।
ଏମିତି କଣ ଦେଖାଯାଉଛି? ଓ ବୋଇତାଳୁ ନାହିଁ ବୋଲି? ହଁ।
ସେଇଥିପାଇଁ ଆଳୁଟା ଚାପି ଦଉଛି, ଟିକେ ବହଳିଆ ହବ ବୋଲି। ମୁଁ ବେଶୀ ପାଣି ରଖିନି, ବୁଝିପାରିଲ ନା? ପାଣି ବେଶୀ ରଖିନି। ସାରୁ। ସାରୁ।
ଆଲୋ, କଣ ଧଳା ଦେଖାଯାଉଛି? ଏ।
କଣ ଯୋଉ କଣ କହିଲ, ଲଙ୍କା ବେଶୀ ପଡ଼ିନି ଲାଲ ଲାଲ ଦେଖାଇବା ପାଇଁ, ହଳଦୀ ଠିକ୍ ପଡ଼ିଛି, କିନ୍ତୁ ସାରୁ ମାନେ କ'ଣ ସେଟା ବୋଇତି କଖାରୁ ଏଇଟା ପଡ଼ିଲେ ସିଏ ବହଳିଆ ହୁଏ, ଭଲ ଲାଗେ ଟେଷ୍ଟ।
ନା, ଇଏ ତ ଚତୁର୍ମାସିଆ ଜାଳ ବୋଧେ ଓଦା ହେଇଯାଇଛି ନା କଣ?
ଆଜି ଦେଖିବ ରୁହ, ଯେତିକି ଧୂଆଁ ହେଇଛି, ଆଜି ଯଦି ଧୂଆଁ ରାତିଆ ଲାଗେ କିଛି ଦୁଃଖ ନାହିଁ।
ଆଜି ଗାଳି ଶୁଣି।
ତମେ ତ ମତେ ଗାଳି ଦବନି, ମୁଁ ତମର ମୋର ଖାଇଦବା, ଧୂଆଁ ରାତିଆ ହଉ କି ଯା ହଉ। ଖାଇଦେଲା କାମ ଶେଷ।
ଆମ ପସନ୍ଦ ଆମେ ଖାଇବା।
ଆମ ପସନ୍ଦ ଆମେ ଖାଇବା। ଆଉ ତମେ ତ ସବୁ ନେଇକି ଯାଇ ଘରେ ରଖିଦେଲ, ମୁଁ କହୁଥିଲି ଆଉ ଢାଙ୍କିକି କଣ ନେମି?
ନ ଢାଙ୍କେ।
ଯଦି କିଛି ଯଦି ତେଲୁକୁଣି ପଡିଗଲା କିଏ ଖାଇବ?
ସବୁବେଳେ ନେଇଯାଉନୁ। କଣ ଯାଉଁ ଯାଉଁ ଚାହିଁଛୁ ଦିନ ଫେର ସେଥିରେ ତେଲୁଗୁଣି ପଡିଯିବ, ଏଟା ଅସମ୍ଭବ।
ଯଦି ପଡିଗଲା?
ଚାଲ ଚାଲ, ଆହୁରି ନଈ ଆଲୋ, ନଈ ସାରିଥିଲୁ ବା। ତୁ ବା ନଈ ନଈ ଆସି ସାରିଛୁ, ଆଉ କାହିଁ ନଉଛୁ?
ହେଇଗଲା ରେଡି, ଚାଲ। କଳାଟା କୋଉଠି ରଖିମି? ରଖିଦଉଛି।
ହଁ, କହିଲା ନଈବି।
କଂସାଟା ସେଇଠି ରହିଗଲା, ମୁଁ ଯାଉଛି ନେଇକି ଆସେ।
ଆଉ ଯା ଆଣ।